ବାହାରି ପଡ଼ିଛନ୍ତି ବଡ଼ଦାଣ୍ଡକୁ। ଗଡ଼ି ଗଡ଼ି ଯିବ ନନ୍ଦିଘୋଷ ରଥ। ସମସ୍ତ ଭାଇମାନେ ଯେତେବେଳେ ଆପଣମାନଙ୍କର ରଥ ଦଉଡ଼ିକୁ ଆରମ୍ଭ କରିବେ, ଶାନ୍ତି ଶୃଙ୍ଖଳା ସହିତ ଆମର ରଥ ଯିବ। ବର୍ତ୍ତମାନ ଶିଶୁମାନଙ୍କୁ ଲାଇନ୍ କରି ରଖି।
ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ହିସାବେ ପରିଚିତ ବରଗଡ଼ ଜିଲ୍ଲାର ଭଟଲିଠାନେ ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା ଭକ୍ତି ଆର୍ ଶ୍ରଦ୍ଧାର ସାଙ୍ଗେ ଅନୁଷ୍ଠିତ ହେଇଯାଇଛେ। ହଜାର ହଜାର ଭକତମାନଙ୍କର ଗହନ ଭିତରେ ଦଧିବାମନ ପ୍ରଭୁଙ୍କର ରଥଘିଚା ହେଇକରି ମାଉସୀମା ମନ୍ଦିରକେ ନିଆଗଲା ଉତାରୁ ଛୋଟ ଛୋଟ ଛୁଆମାନଙ୍କୁ ରଥ ଛୁଆଁ ଯାଇଥିଲା। ଆଗାଡ଼େ ସଂକୀର୍ତ୍ତନ, ପଛେ ଛେରା ପହରା, ସବୁଥିରୁ ପଛେ ଭକ୍ତଙ୍କର ଗହଣନେ ଝୁଲି ଝୁଲି ମନ୍ଦିର ଭିତରୁ ବାହାରି ଆସୁଛନ୍ ପ୍ରଭୁ ଦଧିବାମନ। ଆର୍ ପ୍ରଭୁଙ୍କର ଦର୍ଶନ ଟିକେ ପାଇବାର୍ ଲାଗି ଗାଁ ଦାଣ୍ଡନେ ଅପେକ୍ଷା କରିଛନ୍ ଶହ ଶହ ଭକ୍ତ ଆର୍ ଶ୍ରଦ୍ଧାଳୁ। ଏନ୍ତା ଦୁରୁସ୍ ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲା ଭଟଲି ଠାନେ। ସବୁ ବରଷ ବାଗିର୍ ଇଥର ଭିଲ୍ ପାରମ୍ପରିକ ରୀତିନୀତି ଅନୁସାରେ ପାଲିତ ହେଇଛେ ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା। ପୁରୀ ଶ୍ରୀମନ୍ଦିର ରୀତିନୀତି ବାଗିର୍ ଇଠାନେ ଭିଲ୍ ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତି, ସୂର୍ଯ୍ୟ ପୂଜା, ଛେରା ପହରା, ପହଣ୍ଡି ବିଜେ ପରେ ପ୍ରଭୁଙ୍କୁ ରଥାରୂଢ଼ କରାଯାଇଥିଲା। ହଜାର ହଜାର ଭକତ ରଥକେ ଘିଚି ଘିଚି ମାଉସୀ ମନ୍ଦିର ପାଖକେ ନେଇଯାଇଥିଲେ।
ମୋ ନାଁ ନିରଞ୍ଜନ ରଥ, ଗ୍ରାମ ଭଟଲି। ଜୟ ଦଧିବାମନ। ଆଜି ଏହି ପଶ୍ଚିମ ଓଡ଼ିଶାର ପ୍ରାଣଧନ, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ପ୍ରାଣଧନ ପ୍ରଭୁ ଶ୍ରୀ ଦଧିବାମନଙ୍କ ଘୋଷଯାତ୍ରା ଆଜି। ଆଜି ପ୍ରଭୁ ଶ୍ରୀ ଦଧିବାମନ ରଥାରୂଢ଼ ହୋଇ ସେ ନିଜେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ନନ୍ଦିଘୋଷ ରଥରେ ବିଜେ କରି ବଡ଼ ଦାଣ୍ଡରେ ଗଡ଼ିଯିବେ ମାଉସୀ ମା ମନ୍ଦିର ପାଖକୁ। ଏଣୁ ସମସ୍ତ ଭକ୍ତମାନେ ଚାତକ ପକ୍ଷୀ ପରି ପ୍ରଭୁଙ୍କୁ ଚାହିଁ ନିଜର ହୃଦୟର ବେଦନା ପ୍ରଭୁଙ୍କୁ ଜଣାନ୍ତି ଏବଂ ତାଙ୍କରି ସୁଖ କାମନା କରି ଦୁଃଖକୁ ନିବାରଣ କରିବା ପାଇଁ ପ୍ରଭୁଙ୍କୁ ଆଦୁରରେ ନିବେଦନ କରନ୍ତି। ହେ ପ୍ରଭୁ, ଏହି ସଂସାରର ମଙ୍ଗଳ ହେଉ, ସମସ୍ତ ପ୍ରାଣୀଙ୍କର ମଙ୍ଗଳ ହେଉ। ଏବଂ ଆଜି ଏହି ଭଟଲି, ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଧାମରେ ଏକ ମହାନ ପରମ୍ପରା ଅଛି। ପ୍ରଭୁ ଶ୍ରୀ ଦଧିବାମନଙ୍କୁ ରଥାରୂଢ଼ ଅବସ୍ଥାରେ ନିଜ ନିଜ ନବଜାତ ଶିଶୁଙ୍କୁ ରଥ ଛୁଆଁର ଏକ ପରମ୍ପରା ଅଛି ଏଇ ଭଟଲି ଧାମରେ। କାହିଁକି ନା ଯେଉଁ ଶିଶୁ ରଥରେ ପ୍ରଭୁ ଦଧିବାମନଙ୍କୁ ସ୍ପର୍ଶ କରେ, ସେ ସବୁଦିନ ପାଇଁ ତାର ସୌଭାଗ୍ୟ ଲାଭ କରେ। ଜୟ ଦଧିବାମନ।
ମୋର ନାମ ଶ୍ରୀବତ୍ସ ପାଣିଗ୍ରାହୀ, ଅବସରପ୍ରାପ୍ତ ଶିକ୍ଷକ। ଆମର ଏଇ ଭଟଲି ଦଧିବାମନଙ୍କର ରଥଯାତ୍ରା ଭକ୍ତ ପରମାନନ୍ଦ ଯେଉଁ ଦିନରୁ ଆମର ଏଇ ଭଟଲି ଧାମକୁ ବିଜେ କଲେ ମହାପ୍ରଭୁ ଦାରୁ ବ୍ରହ୍ମଙ୍କୁ ଧରି, ତାପରେ ପ୍ରଭୁ ଦଧିବାମନ ନାମରେ ନାମିତ ହୋଇଛନ୍ତି। ସେହିଦିନଠାରୁ ଆମର ଏ ପରମ୍ପରା ଚାଲିଅଛି। ଭକ୍ତ ପରମାନନ୍ଦ ତାଙ୍କୁ ଗଉନ୍ତିଆ ହିସାବରେ ଏହି ଗ୍ରାମରେ ଯେତେବେଳେ ପଗଡ଼ି ପିନ୍ଧାଗଲା, ସେଇଦିନଠାରୁ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୋଇ ଅଦ୍ୟାବଧି ଚାଲିଅଛି। ଏବଂ ରଥ ପରମ୍ପରା କହିଲେ ଆଜି ନୁହଁ, ଆବହମାନ କାଳରୁ, ଅନାଦି କାଳରୁ ଏହି ରଥ ପରମ୍ପରା ଅଛି। ଆକୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ ନମୃତଂ ମର୍ତ୍ତ୍ୟଞ୍ଚ ହିରଣ୍ୟୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍। ଅର୍ଥାତ୍ ବୈଦିକ କାଳରୁ ଏହି ରଥଯାତ୍ରା ପରମ୍ପରା ଅଛି। ଭଗବାନ ସୂର୍ଯ୍ୟଦେବ ସପ୍ତାଶ୍ୱ ବାହନରେ ରଥଯାତ୍ରା କରୁଥିଲେ। ବର୍ତ୍ତମାନ ସୁଦ୍ଧା ସେ ତାଙ୍କର ସେ ରଥଯାତ୍ରା ଚାଲୁ କରିଛନ୍ତି। ଅର୍ଥାତ୍ ଆମର ଏଇ ରଥଯାତ୍ରା ଆମର ଏଠି ଷୋଡ଼ଶ ଶତାବ୍ଦୀରୁ କ୍ରମିକ ଭାବରେ ଅନୁଷ୍ଠିତ ହୋଇ ଆସୁଅଛି। ପୁରୀରେ ଯେପରି ଭଗବାନ ଦାରୁ ବ୍ରହ୍ମଙ୍କର ନିତ୍ୟ ନୈମିତ୍ତିକ କର୍ମ ହୁଏ, ତାଙ୍କର ନୀତି ପୂଜା ଧ୍ୱଜା ସବୁକିଛି ସେଇ ଅନୁଛାୟାରେ ଆମର ଏଠି ମହାପ୍ରଭୁ ଦଧିବାମନଙ୍କର ପାଳିତ ହୋଇ ଆସୁଅଛି। ହଁ, ଆମର ଏଇ ଭଟଲି ରଥଯାତ୍ରାରେ ଗୋଟିଏ ସ୍ୱତନ୍ତ୍ର ବିଧି ଅଛି। ଭଗବାନ ଦଧିବାମନ ବାଳମୁକୁନ୍ଦ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି ଏହି ପୀଠରେ। ସେ ଭକ୍ତ ପରମାନନ୍ଦଙ୍କୁ ବାଳମୁକୁନ୍ଦ ରୂପରେ ଦର୍ଶନ ମଧ୍ୟ ଦେଇଥିଲେ, ତାଙ୍କୁ ଖଣ୍ଡିଏ ବସ୍ତ୍ର ପ୍ରଦାନ କରିଥିଲେ। ତାର ପ୍ରମାଣ ଅଛି ଶାସ୍ତ୍ରୋକ୍ତ। ସେହିଦିନଠାରୁ ଆମର ପ୍ରତିବର୍ଷ ରଥଯାତ୍ରାରେ ଛୋଟ ଛୋଟ ଛୁଆମାନଙ୍କୁ, ଶିଶୁମାନଙ୍କୁ ଭଗବାନ ବାଳମୁକୁନ୍ଦ ରୂପ ଦର୍ଶନ ଦେଇଥାନ୍ତି ଏବଂ ତାଙ୍କୁ ଆଲିଙ୍ଗନ କରିଥାନ୍ତି। ଭଗବାନ ନିଜେ ତ ବାଳମୁକୁନ୍ଦ, ସେ ବାଳଲୀଳା କରନ୍ତି। ଏଥିପାଇଁ ତାଙ୍କର ଦୁଃଖ ହରଣ କରିବା ପାଇଁ ଭଗବାନ ସ୍ୱତଃସିଦ୍ଧ ଭାବରେ ଭକ୍ତମାନଙ୍କୁ ଆବାହମାନ କାଳରୁ ତାଙ୍କର ଏଇ ସ୍ନେହ ପ୍ରଦାନ କରିଅଛନ୍ତି। ଶିଶୁର ରିଷ୍ଟ ଖଣ୍ଡନ ହୋଇଥାଏ। ଏତଦ୍ୱାରା ଆମର ସମଗ୍ର ପଶ୍ଚିମ ଓଡ଼ିଶାରେ ଏହାର ବିଶ୍ୱାସ ରହିଅଛି।
ରଥ ଉପରେ ଛୋଟ ଛୋଟ ଛୁଆମାନଙ୍କୁ ଦେବଦର୍ଶନ କରାଯାଇଥିଲା। ଭଟଲିର ଇ ରଥଯାତ୍ରା ସମୟାକେ ନବଜାତ ଛୋଟ ଛୋଟ ଛୁଆମାନଙ୍କୁ ଦେବଦର୍ଶନ ବା ରଥଛୁଆଁ ପରମ୍ପରା ଗୁଟେ ସ୍ୱତନ୍ତ୍ର ଜାଗା ଅଧିକାର କରିଛେ। କାହିଁ କେନ୍ କାଲୁ ଇ ପରମ୍ପରା ଚାଲି ଆସୁଥିବାର କାହାରିକେ ଜଣା ନାଇଁ ଥିଲେ ଭିଲ୍ ପୌରାଣିକ କଥାବସ୍ତୁ ଅନୁସାରେ ଇନୁ ପୂଜା ପାଉଥିବାର ବାମନ ରୂପୀ ଭଗବାନଙ୍କୁ ବାଲବା ରୂପେ ଦର୍ଶନ କଲେ ସବୁ ପାପତା କ୍ଷୟ ହେବା ସାଙ୍ଗେ ଭଗବାନଙ୍କର ଆଶୀର୍ବାଦ ନେ ଜୀବନ ସୁଖମୟ ହେଇଥିସି ବୋଲିକରି ବିଶ୍ୱାସ ରହିଛେ। ସେଥିର୍ଲାଗି ଭଟଲିକେ ସବୁ ବରଷ ଜିଲ୍ଲା ତଥା ଜିଲ୍ଲା ବାହାରୁ ପଡ଼ୋଶୀ ଛତିଶଗଡ଼ ରାଜ୍ୟନୁ ଭକତ ଶ୍ରଦ୍ଧାଳୁମାନେ ଛୁଟି ଆସିଥିସନ୍। ନିଜର ନବଜାତ ଶିଶୁମାନଙ୍କୁ ରଥ ଛୁଇଁ କରି ମା ବାପାମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିସନ୍।
ନମସ୍କାର, ମୁଇଁ ରଶ୍ମିତା ମଲ୍ଲିକ, ସମ୍ବଲପୁରରୁ ଆଇଛେ। ଆମର ବରଗଡ଼ର ଏଇଟା ଦଧିବାମନ ମନ୍ଦିର ଆଉ ବହୁତ ଫେମସ୍ ଆଏ ଜଗନ୍ନାଥ, ମାନେ ଏଇଟା ସେକେଣ୍ଡ ପୁରୀ ଆଏ। ଆଉ ବହୁତ ଭଲ୍ ଇନୁ ହେସି, ସବୁଆଡ଼ୁ ଆଏସନ୍, ଯେନ୍ତାକି ଆମର ସମ୍ବଲପୁର ହେଲା, ରାଉରକେଲା ହେଲା, ବରଗଡ଼ ହେଲା, ସବୁଆଡ଼ୁ ଆଏସନ୍। ଆଉ ଇନୁ ବହୁତ ଭଲ୍ ହେସି ଆଉ ବହୁତ ଭଲ୍ ବି ଲାଗ୍ସି। ଆଉ ଆମେ ଜଗନ୍ନାଥକୁ ଦେଖିକି ଏତେ ସନ୍ତୁଷ୍ଟ ହେସୁ କି ଆମେ ଭାବସୁଁ କି ଆମେ ସ୍ୱୟଂ ଜଗନ୍ନାଥକେ ଦର୍ଶନ ପାଇଲୁ, ଆମେ ବହୁତ ଖୁସି ହେସୁ। ଆପଣମାନେ ବି ଆସନ୍ ଆଉ ଦେଖୁନ୍। ଆମେ ଦଧିବାମନ ଦର୍ଶନ କରିକିରି ବହୁତ ଖୁସି ପାଇଲୁ ଆଉ ଆମ ମନକେ ବହୁତ ଶାନ୍ତି ଲାଗଲା। ଆମର ଯେତେ ଦୁଃଖ ଥିଲା, ଏନ୍ତା ଲାଗୁଛେ କି ଆମର ଦୁଃଖ ସବୁ ଦୂର ହେଇଗଲା।
ସୀମା ସାହୁ, ମୁଇଁ ଭଟଲିର ଆଏ। ଆମର ଦଧିବାମନଙ୍କର ପୂଜା ବହୁତ ପ୍ରାଚୀନ କାଳରୁ ପ୍ରସିଦ୍ଧ ହେ। ଏଇଟା ପ୍ରତିବର୍ଷ ଏଇ ଅଷାଢ଼ ମାସରେ ପ୍ରତିବର୍ଷ ପାଳନ କରାଯାଏ। ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି। ରଥାରୂଢ଼ ଦଧିବାମନ ଭକ୍ତ ପାଇଁ ଭଗବାନ ବୋଲି ଯୋଉ କୁହାଯାଇଛି ଶାସ୍ତ୍ରରେ, ତାହାର ଯଥାର୍ଥ ଉକ୍ତି ଏହି ଦଧିବାମନଙ୍କ ମହାପ୍ରଭୁଙ୍କ ରଥଯାତ୍ରାରେ ଆମ୍ଭମାନଙ୍କୁ ଦେଖିବାକୁ ମିଳେ। ଏଇଥିପାଇଁ କୁହାଯାଇଛି ଭକ୍ତମାନଙ୍କୁ ନେଇକି ହିଁ ଭଗବାନ। ଏହି ଗୋଟିଏ ହିଁ ପର୍ବ ଯେଉଁଥିପାଇଁ କି ଭଗବାନ ନିଜେ ଦର୍ଶକ ମାନଙ୍କୁ ଦର୍ଶନ ଦେବା ପାଇଁ ଭକ୍ତମାନଙ୍କୁ ଆସିଥାନ୍ତି। ସେଥିପାଇଁ ଆମେ ସମସ୍ତେ ଦର୍ଶନ କରିକିରି ଦଧିବାମନଙ୍କର ବହୁତ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛୁ। ମୁଁ ଭଟଲିର ଅଧିବାସୀ ହୋଇଥିବାରୁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଜୟ ଦଧିବାମନ ସ୍ୱାମୀ କି ଜୟ।
ଆମେ ତାଲମେଣ୍ଡାରୁ ଆସିଛୁ ଆଉ ଏଇ ମହାପ୍ରଭୁକେ ଦର୍ଶନ କରବାର୍ ଲାଗି ଆସିଛୁ। ଆମକୁ ଦେଖିକରି ବି ବହୁତ ଭଲ ଲାଗଲା ଆଉ ଏଇଟା ବହୁତ ଭିଡ଼ ଲାଗିଛନ୍ ଆଉ ସମସ୍ତେ ବହୁତ ଖୁସି ଅଛନ୍ ବି। ଆଉ କାଣା କମି, ଭଗବାନଙ୍କର ଦୟାରୁ ଆମେ ବି ଆସିପାରୁଛୁ ବହୁତ, ଆଉ ବହୁତ ଭକ୍ତମାନେ ବି ଆସୁଛନ୍, ତାଙ୍କର ମନୋକାମନା ବି ପୂର୍ଣ୍ଣ ହଉଛେ, ତାହା ଜାନିକରି ଆମକୁ ଭଲ ଲାଗଲା।
ହଁ, ପଶ୍ଚିମ ଓଡ଼ିଶାର, ଆମର ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ପରି ବୋଲି ଧରାଯାଏସି ଭଟଲିକେ। ବେଲେ ଇନକେ ବହୁତ ଭକ୍ତମାନେ ଆସନ୍। ହଁ, ଆମେ ତ ପୁରା ଫୁଲ୍ ଏନ୍ଜୟ କରୁଛୁଁ। ଆମେ ଏଇଟା ମୋର୍ ସଢ଼ୁ ଆଉ ଆମେ ଯୁଡ଼େ ପରିବାର ଆସିଛୁ। ଏମାନେ ସରକଣ୍ଡାରୁ ଆସିଛନ୍, ଆମେ ତାଲମେଣ୍ଡାରୁ ଆସିଛୁ। ଆଉ ଏଇଟା ଫାଷ୍ଟ ପହଞ୍ଚିଛୁ, ମହାପ୍ରଭୁକେ ଦର୍ଶନ କରିଛୁ, ରଥ ଦେଖିଛୁ, ପୁରା ତାର୍ ମାନେ ବହୁତ ବହୁତ ଖୁସ୍ ଅଛୁ। ସବୁ ଦୁଃଖ ରୋଗ ଭୁଲି ଯାଇଛୁ ଇହାଦେ। ଯାହାର ମନେ ଯେନ୍ଟା ଥିଲେ ବି ନି ଆମକୁ ଆର୍ କିଛି ନାଇଁ ଦିଶବାର, ଖାଲି ମହାପ୍ରଭୁ ଆର୍ ମହାପ୍ରଭୁର ଯାତ୍ରା ଦିଶୁଛି।
ସପ୍ତଦଶ ଶତାବ୍ଦୀନେ ସମ୍ବଲପୁର ରାଜା ବଲିୟାର ସିଂଙ୍କ ରାଜସ୍ୱ ବେଲକେ ଭକତ ପରମାନନ୍ଦ ଶ୍ରୀ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା ଲାଗି ଭଟଲିଠାନେ ଦଧିବାମନ ମନ୍ଦିର ସ୍ଥାପନ କରି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା, ରଥଯାତ୍ରା କାମ ଅନୁଷ୍ଠିତ ହେଇ ଆସୁଛେ। କାର୍ଯ୍ୟକ୍ରମକେ ଶାନ୍ତି ଶୃଙ୍ଖଳା ସାଙ୍ଗେ ସମ୍ପନ୍ନ ଲାଗି ପୋଲିସ ପ୍ରଶାସନ ଆଡ଼ୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିସି।